ତ ଫାଇନାଲି ଡେଲି ରୁଟିନ୍ର ବ୍ଲଗ୍ଟେ ପଳେଇ ଆସିଲା। ତ ଠିକ୍ ଅଛି, ମୁଁ ଟିକେ ଛାଡ଼ିକିନା ଆପଣଙ୍କ ସାଙ୍ଗେ କଥା ହଉଛେ। ତ ବହୁତ ଦିନ ବାଦ ପଳେଇ ଆସିଲା ବ୍ଲଗ୍ ଭିଡ଼ିଓ, ଯେନ୍ଟାକି ବହୁତ ଜଣ ୱେଟ୍ କରିଥିସନ୍ ଜାଣିଛେଁ। କାଁ କର୍ମା, ଲାଇଫ୍ରେ ଟିକେ ଟାଇମ୍ ନି ମିଳୁଥିଲା ମୋତେ ବ୍ଲଗ୍ ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ମେନଲି ହେଲା ମାନେ ଫୋନ୍ର ପ୍ରୋବ୍ଲେମ୍ ଥିଲା ବହୁତ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରୁଥିଲି, ବଟ୍ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଠିକ୍ ଅଛି, ଏଇଟା ଡେଲି ରୁଟିନ୍ ବ୍ଲଗ୍। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ତ ଅବଭିୟସଲି ଜାନିକି, ଯେନ୍ମାନେ ଡେଲି ଦେଖୁଛନ୍ ଭିଡ଼ିଓ, ସେମାନେ ବି ଜାନିଯିବନ୍ କି ମୋର୍ ଲାଇଫ୍ରେ ଚଲୁଛେ କାଣା। ତ ଆକ୍ଚୁଆଲିରେ ମୁଇଁ ଏଇଟା ବାହାରି ଗଲି କମ୍ପ୍ୟୁଟର କ୍ଲାସ୍। ତ ମୁଁ ସକାଳୁ ମୋର୍ ଇଟା ନ କାମ, ସକାଳୁ ଉଠିକିନା ରେଲୱେ ଷ୍ଟେସନ୍ ଯିବା ଡେଲି। ତ ଏଇଟା ଆମେ ଟ୍ରେନ୍ ଆସିଲା, ଟ୍ରେନ୍ରେ ଆସିଲୁ କହୁନ୍, ଯେନ୍ଟାକି ଇନେ ଛୁଆମାନେ ସମସ୍ତେ ଯାଉଛୁଁ ମିଶିକିନା। ତ ଆମର୍ନୁ ବହୁତ ଯିସନ୍ କମ୍ପ୍ୟୁଟର ସେଣ୍ଟର୍। ଆଉ କେନ୍ ଜାଗା କାଣା ମୁଇଁ ଆପଣମାନକେ ନି କହେ, ସେଟା ଆପଣମାନେ ଜାନବେ। ତ ଏଇଟା ଆମେ ଯେନ୍କି ଯିସୁଁ, ସେନେ ଉତରି ଗଲୁନ ଟ୍ରେନ୍ ଅବଭିୟସଲି। ତ ଏଇଟା ଚାଲୁନ୍ ଯିମା ଆମର୍ କମ୍ପ୍ୟୁଟର ସେଣ୍ଟର୍, ସେନେ କାଣା କାଣା ଅଛେ ଯେ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ସେୟାର କରିବି। ଆଉ ଭିଡ଼ିଓଟା ଆକ୍ଚୁଆଲିରେ ବହୁତ ଲମ୍ବା ନୁହେଁ, ଛୋଟିଆଟେ ବ୍ଲଗ୍ ଭିଡ଼ିଓଟେ, ତ ଆପଣମାନେ ଏନ୍ଜୟ କରୁନ୍। ଆଉ ବହୁତ ଜଣ ଥିସନ୍ ଯେନ୍ମାନେ ଟ୍ରେନ୍ ବସିଥିସନ୍। ଏନ୍ତା କେନ୍ ମାନେ ଅଛ ଯେ ଟ୍ରେନ୍ ବସନ୍ ଯେ ମୋତେ ପ୍ଲିଜ୍ କମେଣ୍ଟ ଟିକେ କରିବେ। ତ ଏଇଟା ମୁଇଁ ପହଞ୍ଚିଗଲି କମ୍ପ୍ୟୁଟର ସେଣ୍ଟର। ଆଉ ଆକ୍ଚୁଆଲି ଆମର ଆଜକା ଥିଓରି କ୍ଲାସ୍ ଥିଲା, ତ ଆମ ଏଇ କ୍ଲାସ୍ର ବେଶୀ ଛୁଆ ନି ଆସି, ତ ସେଥିଲାଗି ମାନେ ଯେନ୍ଟା ପଢ଼ିଥିଲେ ସେଟା ପ୍ରାକ୍ଟିସ୍ କରବା ଲାଗି ଟିକେ ମୁଇଁ କମ୍ପ୍ୟୁଟରରେ ବସିଲି। ଆଉ କମ୍ପ୍ୟୁଟରରେ ଟିକେ ମୋତେ ଭଲ୍ ଲାଗଲା, ତାପରେ ପଳେଇ ଆସିଲି ମୁଇଁ ଲ୍ୟାପଟପ୍ରେ। ଆଉ ମୋର୍ ଯାହା କାମ ଥିଲା ସବୁ କଲି କହୁନ୍। ଆଉ ଯେନ୍ମାନକେ ଯଦି ଜାନବାର୍ ଇଣ୍ଟରେଷ୍ଟ ଅଛି କି ମୁଇଁ କେନେ କମ୍ପ୍ୟୁଟର କରୁଛେଁ ୟା କାଁ କରୁଛେଁ, ସେମାନେ କମେଣ୍ଟ କରିବେ, ମୁଇଁ ସିଓର ତାଙ୍କେ ବତାବି କହୁନ୍। ତ ଏଇନେ ଦେଖୁନ୍, ମୁଇଁ ମୋର୍ ଟିକେ କାମ ଥିଲା MS ward ଥି, ତ ସେଇଟା ମୁଇଁ MS ୱାର୍ଡ଼କେ ଖୋଲିକିନା ଟିକେ।
ତ ଯେନ୍ ମାନେ ମୋ ଚ୍ୟାନେଲ୍
ଥି ନ୍ୟୁ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସଙ୍ଗେ ସେୟାର କରୁନ୍, ଭିଡ଼ିଓ ଭଲ ଲାଗ୍ବା। ତ ଏଇଟା ମୋର୍ କାମ ମାନେ ଥିଲା ଟିକେ କେତେଟା ପେଣ୍ଡିଂ ଥିଲା, ତ ସେଇଟା ମୁଇଁ କରି ନଉଛେ, କାଁଜେ ମାନେ ସୋର୍ସ ଟାଇମ୍ ଥି ନି ମିଲେ କହୁନ୍ କରବାର୍ ଲାଗି। ତ ଏଇଟା ମୁଇଁ ଯାଇକିନା କେତେଟା କାମ ମୋର୍ ଯେନ୍ଟା ବି ଥିଲା ଡାଉଟ୍ ସବୁ, ସେଇଟା ୱାର୍ଡ଼ନେ କରିକିନା କ୍ରିଏଟ୍ କରିକିନା ମୁଇଁ ସେଟାକେ ୱାର୍ଡ଼ ଭିତରେ ଢୁକିକିନା ଇଏ କରି। ତୋର୍ ଟାଇମ୍ ନିହା ଆସେ, ଆଇଲେ ତୁଇ ନେଇଯିବୁ। ହେତି ୱାର୍ଡ଼ କେତେ ଅଛି ଦେଖ ତ। ତ ମୁଇଁ କ୍ଲାସ୍ ସାରିକିନା ଏଟା ଘର ଯିବାର୍ ଲାଗି ଫିର୍ ରିଟର୍ନ ପଲେଇ ଆସିଲି ରେଲୱେ ଷ୍ଟେସନ୍, କାଁଜେ ମୋତେ ଯିବାର ଅଛି ଟ୍ରେନ୍ ଥି କହୁନ୍। ତ ଆମର ଆକ୍ଚୁଆଲି କ୍ଲାସ୍ର ଟାଇମ୍ ଟିକେ ମର୍ଣ୍ଣିଂ ଟାଇମ୍ ଅଛେ, ସେଥିର୍ଲାଗି ଇ ଲୋକକେ ବି ଯିବାର ଆଇବାର ଟିକେ ସୁବିଧା ହେସି କହୁନ୍। ତ ମୁଇଁ ଘରେ ଆସିକିନା କାଣା କାଣା କଲି ଯେ ମାନେ ବହୁତ ଟାୟାର୍ଡ଼ ଲାଗ୍ସି ଖରାଥି ଆସିଲେ, ତ ସେଥିର୍ଲାଗି ମୁଇଁ କିଛି ସୁଟ୍ ନି କରି। ଏଇଟା ସିଧା ଇଭିନିଂ ଟାଇମ୍। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଅବଭିୟସଲି ସମସ୍ତେ ଜାଣିଛନ୍ତି ଆମର ଘରେ ସତ୍ୟନାରାୟଣ ପୂଜା ହେଲା, ତ ପୂଜାର ବହୁତ ସାରା ନଡ଼ିଆ ଥିଲା ନା, ତ ହେନ୍ତା ତ ସୋଚ ନଡ଼ିଆ ଖାଇନି ଆଉ ରଖିଲେ ଖତ ବି ହେଇଯିବା। ତ ମାନେ ଘରେ ଭାବିଲୁ କି ନଡ଼ିଆଟା କାଣା କର୍ମୁ, କାଣା କର୍ମୁ। ତାପରେ ଝିଅ କହିଲେ କି ସେଟା ନଡ଼ିଆ କୁରା କର୍ମୁ କହିକିନା। ତ ଏଇଟା ନଡ଼ିଆ କୁରା କରବାର୍ ପାକ୍ ଚାଲିଛେ, ଯେନ୍ଟାକି ଚୁଲାନେ କରାହଉଛେ। ଚୁଲାରେ କଲେ ବହୁତ ଭଲ୍ ହେସି ଆଉ ବହୁତ ଅଛି ନା ବେଲେ ସେଥିର୍ଲାଗି ଗ୍ୟାସ୍ରେ କରିକିନି। ତ ଏଇଟା ମାନେ ନଡ଼ିଆକେ କୁରିକିନା ସେଥି ଚିନି, କାଜୁ, କିସମିସ୍, ବାଦାମ ଏକା ସାଙ୍ଗେ ଏଡ଼୍ କରିକିନା ସେଟା ଟିକେ ପାକ୍ କରାହଉଛେ, କାଁଜେ ଚିନିରେ ଟିକେ ପିଘଲବା ହେଲେ ଯାଇକିନା ଟିକେ ଇଏ ହେବା। ତ ଆକ୍ଚୁଆଲି ଆମେ ପାକ୍ କରବାରେ ଟିକେ ଇଏ କରିଦେଲୁ, କାଁଜେ ଏତ୍କି ସାରା ନଡ଼ିଆ ଥିଲା, ସେଥିର୍ଲାଗି ଆମେ ନଡ଼ିଆ କୁରାରେ ନି କରିକିନା ଗ୍ରାଇଣ୍ଡିଙ୍ଗ କରିଦେଲୁ। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ଟିକେ ପାନି ହେଇଯାଇସି ନା, ତ ଟିକେ ମାନେ ଆଣ୍ଟ ନି ହେଲା, ଯେନ୍ତା ଲଡ଼ୁଟା ଟିକେ ଆଣ୍ଟ ହେସି। ତ ଆପଣମାନେ ହେନ୍ତା ନି କରବେ, ଟିକେ ମେହନତ କରବେ ହେଲେ ଖାନ ଯେ ଖାଇକେ ଯେ ଭଲ୍ ଲାଗ୍ବା। ତ ନଡ଼ିଆ କୁରା ଥି କରବେ, ଜଷ୍ଟ ମୁଇଁ ଆପଣମାନକେ ବତେଇ ଦଉଛେ।